ଏଇ ବର୍ଷା ପାଗକୁ ଯଦି ଚିକେନ୍ ପକୋଡ଼ା ଭଳି କୌଣସି ସାଧା ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ତେବେ ଏଇ ପକୋଡ଼ାକୁ ନିଶ୍ଚିନ୍ତ ଭାବରେ ସହଜ ଉପାୟରେ ଥରେ ବନେଇକି ଦେଖନ୍ତୁ। ବନେଇବା ଯେତିକି ସହଜ, ଖାଇବା ପାଇଁ ବି ତାଠାରୁ ଆହୁରି ସୁଆଦିଆ ଲାଗିଥାଏ। ମାତ୍ର 10 ମିନିଟ୍ ସମୟ ଦେଲେ ପୁରା ପରିବାର ପାଇଁ ଏଇ ଜଳଖିଆକୁ ବନେଇକି ରେଡ଼ି କରିପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଦେଇକି ତାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବା, ଯାହାଦ୍ୱାରା କି ବଡ଼ି ଗୁଡ଼ାକ ସଫ୍ଟ ହେଇଯିବ ଆଉ ଫୁଲିଯିବ। ପାଖାପାଖି 5ରୁ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସବୁ ସୋୟାବିନ୍ ବଡ଼ି ଗୁଡ଼ାକ ଫୁଲି ଯାଇଛି, ସଫ୍ଟ ହେଇଯାଇଛି ଆଉ ସାଇଜ୍ରେ ଡବଲ୍ ହେଇଯାଇଛି। ଏଇଭଳି ଭାବରେ ଯେତେବେଳେ ସୋୟାବିନ୍ ବଡ଼ି ଫୁଲିଯିବ, ଆମେ କ'ଣ କରିବା ନା ହାତ ସାହାଯ୍ୟରେ ବଡ଼ିକୁ ଚିପୁଡ଼ିକି ଯାହା ବି ଏକ୍ସଟ୍ରା ପାଣି ଅଛି, ସେଗୁଡ଼ାକ ସବୁ ଭଲ ଭାବରେ ବାହାର କରି ନେବା। ଆଉ ଯଦି ପାଣି ବେଶୀ ଗରମ ଥିବ, ତେବେ ଥଣ୍ଡା ପାଣିରେ 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ଯାଇକି ଚିପୁଡ଼ି ନେବେ। ଏଇଠି ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ିକୁ ମୁଁ ଚିପୁଡ଼ିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍ ନେବା ଆଉ ସେ ପ୍ଲେଟ୍ରେ ଦେଇଦେବା ଗୋଟେ ଚାମଚ ପାଖାପାଖି ତେଲ। ତେଲ ଦେଇସାରିବା ପରେ ସେଇଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା। ଆଉ ତା ସହିତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି କଞ୍ଚା ଲଙ୍କାକୁ ଛେଚିକି ଏଥିରେ ଦେଇଦେଇଛି। ଆପଣ କେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଦେଇଦେବେ। ଅଧ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଚାମଚ ଲୁଣ ଦେଇଦେବା। 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଦେଇଦେବା ଗରମ ମସଲା। ବାସ୍, ଏତିକି ବେସିକ୍ ମସଲା ଦେଇସାରିବା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏଇ ରେସିପି ପାଇଁ ବେଶୀ କିଛି ମସଲାର ବି ଆବଶ୍ୟକତା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେଇଛି, ଗୋଟେ ସୁନ୍ଦର କଲର୍ ବି ଚାଲି ଆସିଛି। ତ ଏଇ ଷ୍ଟେଜରେ ଆମେ ଚିପୁଡ଼ିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେଇଦେବା ଆଉ ସୋୟାବିନ୍ ବଡ଼ିକୁ ଏଇ ମସଲା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭରଟା ସୋୟାବିନ୍ ବଡ଼ି ଭିତରକୁ ଯାଇପାରିବ ଆଉ ହାଲକା ଟିକେ କୋଟ୍ ଚାଲି ଆସିବ। ତ ଏଇଭଳି ଭାବରେ ସୋୟାବିନ୍ ବଡ଼ିକୁ ମିଶାଇ ସାରିବା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାହିଁଲେ ଆରାରୁଟ୍ ପାଉଡର ବି ନେଇପାରିବେ, ନହେଲେ ତ ଅରୁଆ ଚାଉଳର ଗୁଣ୍ଡ ବି ନେଇପାରିବେ। ତା ସହିତ ଦେଇଦେବା 2 ଚାମଚ ବେସନ ଆଉ ବେସନ ଦେଇକି ହାତ ସାହାଯ୍ୟରେ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଇଟା ଟିକେ ମୋତେ ଡ୍ରାଏ ଲାଗୁଛି, ସେଥିପାଇଁ ମିଶାଇବା ସମୟରେ ଆମେ ହାଲକା ହାଲକା ପାଣି ଛିଞ୍ଚିକି ୟାକୁ ମିଶାଇବା। ପକୁଡ଼ି ଛାଣିବା ବେଳେ ବ୍ୟାଟରର କନସିଷ୍ଟେନ୍ସିକୁ ଆମେ ଯେମିତି ରଖିଥାଉ, ୟାକୁ ସେମିତି ହିଁ ରଖିବା। ବେଶୀ ବହଳିଆ ବା ଶୁଖିଲା କରିବାର କୌଣସି ଆବଶ୍ୟକତା ନାହିଁ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣ ଚାହିଁଲେ ୟାକୁ ଏମିତି ବି ଛାଣିପାରିବେ, କିନ୍ତୁ ୟାକୁ ଆଉ ଟିକେ ଟେଷ୍ଟି ବା ସ୍ୱାଦିଷ୍ଟ ବନେଇବା ପାଇଁ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ସେଜୱାନ ସସ୍। ଯଦି ସେଜୱାନ ସସ୍ ଘରେ ଅଛି, ତେବେ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଅନଲାଇନରେ ପ୍ରଡ଼କ୍ଟଟିକୁ ଟ୍ୟାଗ୍ କରିଦେବି କିମ୍ବା ଯେକୌଣସି ଗ୍ରୋସରୀ ସପ୍ରୁ ମଧ୍ୟ ଇଜିଲି ମିଳିଯିବ। ସେଜୱାନ ସସ୍ ସହିତ ଅଳ୍ପ ଟିକେ ପାଣି ଛିଞ୍ଚିକି ମୁଁ ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଭାବରେ ରଖିଛି। ସୋୟାବିନ୍ ବଡ଼ିକୁ ଏଇଭଳି ଭାବରେ ମ୍ୟାରିନେଟ୍ କରିସାରିବା ପରେ ୟାକୁ ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ ଆଉ ତାପରେ ସୋୟାବିନ୍ ବଡ଼ିକୁ ଏମିତି ଗୋଟେ ଗୋଟେ କରି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିବେ, ବିଲକୁଲ ବି ଲୋ ଫ୍ଲେମ୍ରେ ରଖିବେ ନାହିଁ। ଆଉ ଏକା ସହିତ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବେ, ବେଶୀ ଦେବା ଦରକାର ନାହିଁ। ଆଉ ଦେଖିବେ, ଛାଣିବା ସମୟରେ ବହୁତ ଗୁଡ଼ିଏ ଏମିତି ବବଲ୍ ଆସିବ। ଆଉ ଯେତେବେଳେ ଏଇଟା ଫ୍ରାଏ ହେଇ ଆସିବ ବା ଟିକେ କୁକ୍ ହେଇ ଆସିବ, ସେତେବେଳେ ଏଇ ବବଲ୍ ଗୁଡ଼ାକ କମିବା ଷ୍ଟାର୍ଟ ହେବ। ଏପଟ ସେପଟ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ଆଉ ଦେଖିପାରୁଥିବେ, ଏଠି ବବଲ୍ ଆସିବା କମ୍ ହେଇଗଲାଣି, ମାନେ ସୋୟାବିନ୍ ବଡ଼ି ଆମର 80ରୁ 90% ଭଳିଆ ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କିଛି ରସୁଣକୁ ହାଲକା ଟିକେ ଫଟେଇକି ସେଇ ରସୁଣକୁ ଏଇ ତେଲରେ ଦେଇକି ଛାଣି ନେବା, ଯାହାଦ୍ୱାରା କି ରସୁଣର ଫ୍ଲେଭରଟା ତେଲରେ ମିଶିକି ସୋୟାବିନ୍ ବଡ଼ି ସହିତ ମିଶିପାରିବ। ଆଉ ତା ସହିତ ଏଇ ଜଳଖିଆକୁ ଯେତେବେଳେ ଆମେ ଖାଇବା, ଏଇ ଛଣା ରସୁଣକୁ ତା ସହିତ ଖାଇଲେ ୟାର ଟେଷ୍ଟଟା ଆହୁରି ବେଶୀ ବଢ଼ିଯାଇଥାଏ। ଯେତେବେଳେ ଏଇଟା ଭଲ ଭାବରେ ଛାଣି ହେଇଯିବ ବା ଏମିତି ଗୋଲ୍ଡେନ୍ ହେଇକି କ୍ରିସ୍ପି ହେଇଯିବ, ସବୁ ଗୁଡ଼ାକ ଆମେ ବାହାର କରିକି ସାଇଡ଼ରେ ରଖିନେବା। ଆଉ ରସୁଣକୁ ବେଶୀ ପୋଡ଼ିଦେବେ ନାହିଁ, ହାଲକା ଟିକେ ଯେମିତି ତାର କଞ୍ଚା ସ୍ମେଲଟା କଟିଯିବ ଆଉ ଗୋଲ୍ଡେନ୍ ହେଇଯିବ, ସେଇ ପର୍ଯ୍ୟନ୍ତ ହିଁ ତାକୁ ଛାଣିବେ। ତ ସବୁଗୁଡ଼ାକ ବାହାର କରିସାରିବା ପରେ ବାକି ଯାହା ବି ସୋୟାବିନ୍ ବଡ଼ି ଆମର ରହିଯାଇଛି, ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସରେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଗୋଲ୍ଡେନ୍ କରି ନେବା। ଆଉ ଯେତେବେଳେ ସୋୟାବିନ୍ ବଡ଼ି 80ରୁ 90% ଭଳିଆ ଫ୍ରାଏ ହେଇଯିବ, ସେତେବେଳେ କିଛି ରସୁଣକୁ ହାଲକା ଟିକେ ଛେଚିକି ଏମିତି ଦେଇଦେବା। ବେଶୀ ଛେଚିବେ ନାହିଁ, ଟିକେ ଗୋଟା ରଖିବେ, କିନ୍ତୁ ଟିକେ ହାଲକା ଫଟେଇ ନେବେ, ଯାହାଦ୍ୱାରା କି ରସୁଣଟା ତେଲରେ ପଡ଼ିଲେ ଆଉ ଫାଟିବ ନାହିଁ। ଆଉ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯିବା ପରେ ସବୁ ବଡ଼ି ଗୁଡ଼ାକ ବାହାର କରି ସାଇଡ଼ରେ ରଖିନେବା। ଏମିତିକା ସୋୟାବିନ୍ ବଡ଼ିର ପକୋଡ଼ା ଆଗରେ ଚିକେନ୍ ପକୋଡ଼ା ବି ଫେଲ୍ ହେଇଯିବ। ଏଇ ସୋୟାବିନ୍ ବଡ଼ିର ଟେଷ୍ଟ ବିଲକୁଲ ଚିକେନ୍ ପକୋଡ଼ା ଭଳି ହିଁ ଲାଗିବ। ଉପରେ ଆମେ କ'ଣ କରିବା ନା ଟିକେ ଚାଟ୍ ମସଲାକୁ ସ୍ପ୍ରେଡ୍ କରିନେବା ଆଉ କିଛି କଟା ପିଆଜ ଏବଂ କଟା ଲେମ୍ବୁ ସହିତ ଆକୁ ସର୍ଭ କରିବା। ଏଇ ସୋୟାବିନ୍ ବଡ଼ିର ପକୋଡ଼ାକୁ ଖାଇବା ସମୟରେ ନିଶ୍ଚିନ୍ତ ଭାବରେ ଛଣା ରସୁଣକୁ ଟିକେ ହାଲକା ହାଲକା ଖାଆନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।